ସୁପ୍ରିମକୋର୍ଟ ନା ସଂସଦ ବଡ଼? ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବିବାଦୀୟ ବୟାନକୁ ନେଇ ରାଜନୈତିକ ଝଡ଼। ୱାକଫ ଆଇନ ପ୍ରସଙ୍ଗରେ ସର୍ବୋଚ୍ଚ ଅଦାଲତଙ୍କ କ୍ଷମତା ଉପରେ ଉଠାଇଥିଲେ ପ୍ରଶ୍ନ। ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା। ବିଜେଡିର ତୀବ୍ର ସମାଲୋଚନା, ନିଜକୁ ଦୂରେଇଲା ବିଜେପି। ମହାରାଷ୍ଟ୍ର ଶିବସେନା ୟୁବିଟି ନେତା ଉଦ୍ଧବ ଠାକରେ ଓ ଏମ୍ଏନ୍ଏସ୍ ନେତା ରାଜ ଠାକରେ ମିଳାଇ ପାରନ୍ତି ହାତ। ସିଏମ୍ ଫଡନବିସ୍ କହିଲେ ପଡ଼ିବନି ଫରକ, କ୍ଷମତାକୁ ଆସିବା ଆଶା ବୃଥା। ସ୍ୱାଗତ କଲେ ଏନ୍ସିପି ଏସ୍ପି ନେତ୍ରୀ ସୁପ୍ରିୟା ସୁଲେ। ସବୁକିଛି ବ୍ରଦର୍ସଙ୍କ ଉପରେ ନିର୍ଭର କହିଲେ ସଞ୍ଜୟ ରାଉତ। ଫଳ ଶୂନ ହେବ କହିଲେ ସଞ୍ଜୟ ନିରୁପମ। ଶେଖ ହସିନାଙ୍କ ବିରୋଧରେ ପ୍ରତିଶୋଧ ନେବାକୁ ଲାଗିପଡ଼ିଛି ବାଂଲାଦେଶର ୟୁନୁସ୍ ସରକାର। ରେଡ୍ କର୍ଣ୍ଣର ନୋଟିସ୍ ପାଇଁ ଇଣ୍ଟରପୋଲକୁ ଅନୁରୋଧ। ଗୃହଯୁଦ୍ଧକୁ ଉସ୍କାଇବା ଓ ସରକାର ଭାଙ୍ଗିବାକୁ ଉଦ୍ୟମ ଅଭିଯୋଗ। ଇଣ୍ଟରପୋଲ ଜରିଆରେ ଗିରଫ କରିବାକୁ ଷଡ଼ଯନ୍ତ୍ର। ଗାଦିଚ୍ୟୁତ ହେବା ପରେ ଗତ ଅଗଷ୍ଟରୁ ଭାରତରେ ଅଛନ୍ତି ହସିନା। ପୁଣି ଗର୍ଜିଲେ ଆମେରିକାବାସୀ। ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ଆନ୍ଦୋଳନ 50-50। 50 ରାଜ୍ୟରେ 50 ବିକ୍ଷୋଭ, ଗୋଟିଏ ଆନ୍ଦୋଳନ, ଲକ୍ଷ ଲକ୍ଷ ଲୋକଙ୍କ ସାମିଲ। ଟ୍ରମ୍ପଙ୍କ ପ୍ରମୁଖ ନୀତିକୁ ଜୋରଦାର ବିରୋଧ। ଗାଜା ଯୁଦ୍ଧ, ଇସ୍ରାଏଲକୁ ସମର୍ଥନ, ପ୍ରବାସୀଙ୍କ ବଳପୂର୍ବକ ଦେଶାନ୍ତରର ପ୍ରତିବାଦ। କହିଲେ ଟ୍ରମ୍ପ ନୁହନ୍ତି ଆମେରିକାର ରାଜା। ଇରାନ ଆଣବିକ କାର୍ଯ୍ୟକ୍ରମ ନେଇ ବଢ଼ିଲା ଉଦ୍ବେଗ। ୟୁରାନିୟମ ଏନରିଚମେଣ୍ଟ ଲାଗି ବ୍ୟବହୃତ ସେଣ୍ଟ୍ରିଫ୍ୟୁଜଗୁଡ଼ିକୁ ବନ୍ଦ କରାଯିବା ନାହିଁ କହିଲା ଇରାନ। ରୋମରେ ହୋଇଥିବା ଆଲୋଚନାରେ ହେଲାନି ଅଗ୍ରଗତି। ସେପଟେ ମସ୍କୋ ଗସ୍ତରେ ଯାଇ ପୁଟିନଙ୍କୁ ଭେଟିବେ ଓମାନ ସୁଲତାନ। ଜାମ୍ମୁ କାଶ୍ମୀରରେ ଭୟଙ୍କର ବର୍ଷା ବିତ୍ପାତ। ବିଭିନ୍ନ ସ୍ଥାନରେ ଫ୍ଲାସ୍ ଫ୍ଲଡ୍। ଧସିଲା କୋଠା ଓ ରାସ୍ତାଘାଟ, ଫସିଛନ୍ତି ହଜାର ହଜାର ଯାନବାହନ। ରାମବନ, ନାସିର, ବାନିହାଲ, ଧରମକୁଣ୍ଡରେ ସ୍ଥିତି ବେହାଲ। ଯାତ୍ରୀ ଓ ପର୍ଯ୍ୟଟକଙ୍କ ଲାଗି ଆଡଭାଇଜରୀ। 3 ମୃତ, ରେସ୍କ୍ୟୁ ଅପରେସନ ଜାରି। ରାଉରକେଲା ବରକାନୀରେ ଉତ୍ତେଜନା ସଂଘର୍ଷ ଘଟଣା। ମୃତଦେହ ରଖି ଦ୍ୱିତୀୟ ଦିନରେ ଆନ୍ଦୋଳନ। ବିସ୍ଥାପିତଙ୍କ ଦାବି ପୂରଣ ନ ହେବା ଯାଏ ଚାଲିବ ପ୍ରତିବାଦ। ଆଲୋଚନା ବିଫଳ। ଘଟଣାସ୍ଥଳରେ ଚାପା ଉତ୍ତେଜନା। 8 ପ୍ଲାଟୁନ୍ ଫୋର୍ସ ମୁତୟନ। ଇସ୍ପାତ କାରଖାନାର ତୃତୀୟ ରେଳ ଲାଇନ୍ ନିର୍ମାଣ କାର୍ଯ୍ୟକୁ ନେଇ ତୁମୁଳକାଣ୍ଡ। ନିଖୋଜ ଘଟଣାକୁ ବିତିଲା 6 ଦିନ। ପୁରୀ ଜିଲ୍ଲା ରତନପୁର ଗାଁର ଆଶୀର୍ବାଦ ସାହୁଙ୍କ ଏଯାଏ ମିଳିଲାନି ପତ୍ତା। ପ୍ରତିବାଦରେ ଡେଲାଙ୍ଗରେ ଟାୟାର ଜାଳି ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ସ୍ୱତନ୍ତ୍ର ପୋଲିସ ଟିମ୍ର ଛାନଭିନ୍। ସେପଟେ ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶିଶୁକନ୍ୟା ଚୋରି ଘଟଣା। ଯାଜପୁରରୁ ଚୋର କିନ୍ନରଙ୍କୁ ଧରିଲେ ଅନ୍ୟ କିନ୍ନର।